ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ବିଭିନ୍ନ ସମସ୍ୟାକୁ ନେଇ ନଗର କଂଗ୍ରେସ ପକ୍ଷରୁ ଚଳିତ ମାସ 4 ତାରିଖ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଉକ୍ତ ସମସ୍ୟାର ସମାଧାନ ପାଇଁ 7 ଦିନ ସମୟ ଦେଇଥିଲେ। ହେଲେ ଉକ୍ତ 7 ଦିନ ଗଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ନଗର କଂଗ୍ରେସ ପକ୍ଷରୁ ଗଣଧାରଣା କରିଥିଲେ। ନଗର କଂଗ୍ରେସର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ଭଦ୍ରକ କଂଗ୍ରେସ ଲୋକସଭା ପ୍ରାର୍ଥୀ ମଧୁମିତା ସେଠୀଙ୍କ ସହିତ ଶତାଧିକ କର୍ମୀ ଓ ନେତୃମଣ୍ଡଳୀ ଆଜି ସକାଳ 10 ଘଟିକା ସମୟରେ ଟାଉନ ହଲ୍ଠାରୁ ଏକ ରାଲିରେ ଆସି ପୌର କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ପୋଲିସ ପ୍ରଶାସନ ସେମାନଙ୍କୁ ବିରୋଧ କରିବା ସତ୍ତ୍ୱେ କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟ ହତା ମଧ୍ୟକୁ ଧସେଇ ପଶିଥିଲେ। କାର୍ଯ୍ୟାଳୟରେ ପୂର୍ବରୁ ତାଲା ପଡ଼ିଥିବାରୁ ସେମାନେ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯୋଗାଣ ଅଧିକାରୀ ଆସି ଲୋକମାନଙ୍କ ସମ୍ମୁଖରେ ସମସ୍ତ ଦାବି ଏକ ମାସ ମଧ୍ୟରେ ପୂରଣ ହେବ ବୋଲି କହିଥିଲେ। ପରେ ଧାରଣାରୁ ଓହରିଥିଲେ।
ତହସିଲ ଗେଟ୍ କତିରେ ଗୋଟେ ଛୋଟିଆ ହ୍ରଦଟେ ସୃଷ୍ଟି ହେଇକି ଯାଇକି ଆଜ୍ଞା ସେ ମଇଁଷି ଚୋରିବାର କଥା ପହଞ୍ଚିଛି। ପୌରପାଳିକା କୁହନ୍ତୁ, କଣ କାମ ଆପଣମାନଙ୍କ? ଏମାନେ କାହିଁକି ଏଠି ବସୁଛନ୍ତି? କେବଳ ଅର୍ଥ ଲୁଟ୍ କରିବେ ଲୋକମାନଙ୍କୁ। ଆବାସ ଯୋଜନା ଯୋଉ ସରକାର ଦେଇଛନ୍ତି, ଗରିବ ଲୋକ ଗୋଟେ ଘରଟେ ପାଇଁ ଆସିବ ତାକୁ।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।